ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଦ୍ୱାରା କରୋନା ଜନିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା। ସୁନ୍ଦରଗଡ଼ ସହରର ଚାରି ଶ୍ମଶାନ ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କଲେ ସାଂସଦ ଜୁଏଲ ଓରାମ। ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଶୋଧନ। କୋଭିଡ-19 ନିୟମ ପାଳନ ସହିତ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଳିତ ହେଲା ଇଦ୍। ଲକଡାଉନ ନିୟମ ମାନିଲେ ହିଁ ଆମେ କରୋନା ଚେନ୍ ଭାଙ୍ଗି ପାରିବା ବୋଲି କହିଲେ ସୁନ୍ଦରଗଡ଼ ଏସ୍ପି। ସପ୍ତାହାନ୍ତ ସଟ୍ଡାଉନ ପୂର୍ବଦିନ ବିଭିନ୍ନ ଦୋକାନରେ ଗହଳି। ମହାନଗର ନିଗମ ପକ୍ଷରୁ ନଅଟି ଦୋକାନକୁ ସିଲ୍ ଓ ଜରିମାନା ଆଦାୟ। ରାଉରକେଲା ଷ୍ଟେସନରେ କୋଭିଡ ସତର୍କତା, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା। କୋଭିଡ-19 ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଜାରି। ବରିଷ୍ଠ ନାଗରିକଙ୍କୁ ସହାୟତାର ହାତ ବଢ଼ାଇଲେ ସୁନ୍ଦରଗଡ଼ ପୋଲିସ।
ରାଜଗାଙ୍ଗପୁର ସହରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ।
ଗତ କିଛିଦିନ ଧରି କରୋନାରେ ସଂକ୍ରମିତ ହୋଇ ସୁସ୍ଥ ହେବା ପରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏବେ ସକ୍ରିୟ ହୋଇ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଶୁକ୍ରବାର ଦିନ ଶ୍ରୀ ଓରାମ ସୁନ୍ଦରଗଡ଼ ସଦର ଗସ୍ତ କରି ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀ ଓରାମ ତାଙ୍କ ଗସ୍ତ ଅବସରରେ ଜିଲ୍ଲାସ୍ତରୀୟ କୋଭିଡ-19 ପରିଚାଳନା ସମ୍ପର୍କିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାରେ କୋଭିଡ-19 ରୋଗୀମାନଙ୍କ ଚିକିତ୍ସା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସହିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ରୋଗୀମାନଙ୍କ ଚିକିତ୍ସା ସମେତ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସାଂସଦ ଅବଗତ ହେବା ସହ କିଛି ପରାମର୍ଶ ଦେଇଥିଲେ। ସେହିଭଳି ସାଂସଦ ଶ୍ରୀ ଓରାମ ତାଙ୍କ ଗସ୍ତ ଅବସରରେ ସୁନ୍ଦରଗଡ଼ରେ କାର୍ଯ୍ୟ କରୁଥିବା ଏନ୍ଟିପିସି କୋଭିଡ ହସ୍ପିଟାଲ ଗସ୍ତ କରି ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଏହି ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ସହିତ ମଧ୍ୟ ଶ୍ରୀ ଓରାମ ଆଲୋଚନା କରି ରୋଗୀମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ସମସ୍ତ ପଦକ୍ଷେପ ନେବା ସହିତ ସଂକ୍ରମଣରୁ ସୁରକ୍ଷିତ ରହି କାର୍ଯ୍ୟ କରିବା ନିମନ୍ତେ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଗତ କିଛିଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହା ସହିତ ତାଳ ଦେଇ ବୃଦ୍ଧି ପାଇଛି ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା। କରୋନା ଜନିତ ସମସ୍ୟା ଯୋଗୁଁ ନିଜ ନିଜ ବନ୍ଧୁ ପରିଜନ ମଧ୍ୟ ଦୂରେଇ ଯାଉଛନ୍ତି। ଏହିଭଳି ସମୟରେ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ସହରରେ ଚାରି ଶ୍ମଶାନ ବନ୍ଧୁ ସାଜିଥିବା ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, ମନୋଜ ତ୍ରିପାଠୀ ଓ କମଲେଶ ନଥାନୀଙ୍କ ଦ୍ୱାରା ମୃତ ବ୍ୟକ୍ତିଙ୍କର ଶବ ସତ୍କାର ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ସୁଦ୍ଧା ଏହି ଚାରି ବନ୍ଧୁ ବିଭିନ୍ନ ପ୍ରକାରର ସମସ୍ୟାରେ ଥିବା ଲୋକଙ୍କ ପରିଜନଙ୍କ ମୃତଦେହକୁ ସତ୍କାର କରିଆସୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଆଡ଼ୁ ଏହି ଚାରି ବନ୍ଧୁଙ୍କୁ ପ୍ରଶଂସା କରାଯାଉଛି। ଏହି ପ୍ରଶଂସା ଯୋଗୁଁ ଚାରି ବନ୍ଧୁ ଅଧିକରୁ ଅଧିକ ଉତ୍ସାହର ସହିତ ନିଜ କାର୍ଯ୍ୟରେ ଲାଗିପଡ଼ିଥିବା କହିଛନ୍ତି। ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଏହି ଚାରି ବନ୍ଧୁଙ୍କୁ ସୁନ୍ଦରଗଡ଼ଠାରେ ସମ୍ବର୍ଦ୍ଧିତ କରିବା ସହ ଚାରି ବନ୍ଧୁଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୂଚନା ମୁତାବକ, ଏହି ଚାରି ବନ୍ଧୁ ସୁନ୍ଦରଗଡ଼ ସମେତ ଆଖପାଖ ଅନେକ ସ୍ଥାନରେ ମଧ୍ୟ ଶବ ସତ୍କାର, ବିଶେଷ କରି କରୋନା ସଂକ୍ରମିତ ବ୍ୟକ୍ତିଙ୍କ ମୃତଦେହକୁ ସତ୍କାର କରିଆସୁଛନ୍ତି। କରୋନା ଜନିତ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ଏହି ଚାରି ବନ୍ଧୁ ଶ୍ମଶାନରେ ଶବ ସତ୍କାର କରିଆସୁଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ ମହାନଗର ଅଞ୍ଚଳର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ବିଶୋଧନ କରାଯାଉଛି। କରୋନା ସଂକ୍ରମଣ ଜନିତ ସମସ୍ୟା ଯୋଗୁଁ ସହରର ବିଭିନ୍ନ ବଜାର ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ଯାନ ଦ୍ୱାରା ତରଳ ରାସାୟନିକ ମିଶ୍ରଣ ଦ୍ୱାରା ବିଶୋଧନ କରାଯାଉଛି। ଏହାଫଳରେ ସମ୍ଭାବ୍ୟ ସଂକ୍ରମଣର ଆଶଙ୍କା ଅପେକ୍ଷାକୃତ କମ୍ ରହିବ ବୋଲି ଆଶଙ୍କା କରାଯାଉଛି। ଆସନ୍ତା ଦିନରେ ମଧ୍ୟ ମହାନଗର ନିଗମ ପକ୍ଷରୁ ବିଶୋଧନ କରାଯିବ ବୋଲି ସୂଚନା ଦିଆଯାଇଛି। Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos, Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP.
On all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sense Wari. Koel Nagar, WhatsApp number 9437095550. Sense Wari. बचत की शुरुआत सेंसवरी के साथ।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ଉଲ୍ ଫିତର ରାଉରକେଲା ସହରର ବିଭିନ୍ନ ସ୍ଥାନରେ କୋଭିଡ-19 କଟକଣା ମଧ୍ୟରେ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ସହରର ବିଭିନ୍ନ ମସଜିଦଗୁଡ଼ିକରେ ସମୂହ ନମାଜ ପାଠକୁ ବାରଣ କରାଯାଇଥିଲା। କେବଳ ହାତଗଣତି ଧର୍ମଗୁରୁମାନେ ମସଜିଦରେ ନମାଜ ପାଠ କରିଥିଲେ। ଏହି ସମୟରେ ମୁସଲମାନ ସମ୍ପ୍ରଦାୟର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ନିଜ ନିଜ ଘରେ ନମାଜ ପାଠ କରି ପରସ୍ପରକୁ ଶୁଭେଚ୍ଛା ଜଣାଇ ଇଦ୍ ପାଳନ କରିଥିଲେ। କଟକଣା ମଧ୍ୟରେ ପାଳିତ ଏହି ପବିତ୍ର ଦିନଟି ପାଇଁ ବିଭିନ୍ନ ବର୍ଗର ଲୋକେ ପରସ୍ପରକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ସମ୍ପ୍ରତି ସୃଷ୍ଟି ହୋଇଥିବା କରୋନା ଜନିତ ସମସ୍ୟା ଶୀଘ୍ର ଦୂର ହେବା ସହ ସମସ୍ତଙ୍କ ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରାଯାଇଥିଲା।
मेरा नाम गुलाम हैदर अली रहमानी है। हम राउरकेला नाला रोड में रहते हैं। आज जैसा कि हमारे यहाँ हर साल की तरह इस साल भी ईद उल अज़हा मनाया गया, लेकिन इसमें मुख्तलिफ रहा, क्योंकि हर साल हम लोग सामूहिक तौर पर ईदगाह में ईद उल फित्र की नमाज़ अदा करते थे, लेकिन इस साल कोरोना वायरस के वबा की वजह से और ख़तरनाक उसके लक्षण देखते हुए हम लोग अपने अलग अलग होकर ईद उल फित्र की नमाज़ अदा घरों पे किए और हम अपने अलग अलग जगहों पर रहकर अल्लाह से दुआ किए कि इस वबा से हम लोग दूर रहे और आइंदा साल पूरा देश, पूरे हर समाज के लोग, हर फ़िरके के लोग मिल के ईद उल फित्र और आइंदा जो पिछले साल, जो 2 साल के पहले जो हमने जिस तरह सामूहिक तौर पे ईदगाह में बनाए, इसी तरह बनाने की हम लोग प्रार्थना अपने अल्लाह से किया है और उम्मीद है कि हमारी दुआ बारगाह इलाही पे जाएगी और रंग ज़रूर लाएगी और इस बीमारी से लोग छुटकारा पाएंगे और लोग जो है मुख्तलिफ़ किस्म के जो हमारे मुल्क का हालात बदला हुआ, जो मुख्तलिफ माहौल बिगड़ा जा रहा है, इन सब से लोग छुटकारा पाए। दुआ करें कि हो जाए, ठीक हो जाए तो हमारा मुल्क भी सही हो जाएगा और हम लोग आइंदा साल बहुत अच्छी तरह से ईद उल फित्र मनाएंगे। और आप लोगों को ईद उल फित्र की मुबारकबाद देते हैं और अपने घरों में रहकर जो ईद उल फित्र की तैयारी है उसको और ईद उल फित्र मनाते रहिए और दुआ करिए कि आगे साल हम लोग अच्छे तरीक़ा से ईद उल फित्र मनाएं और बच्चों और बड़े और तमाम फ़िरक़ों के लोग, हिंदू, मुस्लिम, सिख, ईसाई और अपने पराए सबको हमारे तरफ से ईद मुबारक है। हमारे जितने नाला रोड के लोग हैं उन सब की तरफ से आप लोग को ईद मुबारक हो।
କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ଲାଗି ଯେଉଁ ଲକଡାଉନ କରାଯାଇଛି, ତାକୁ ଲାଗୁ କରିବା ପାଇଁ ସୁନ୍ଦରଗଡ଼ ପୋଲିସ ତତ୍ପର ରହିଛି। ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। ଲକଡାଉନ ସମୟରେ ସର୍ବସାଧାରଣ ସ୍ଥାନ, ବଜାର ଓ ହାଟ ଆଦି ଅଞ୍ଚଳରେ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ କହିଛନ୍ତି। କରୋନା ଚେନ୍ ଭାଙ୍ଗିବାକୁ ଆମ ସମସ୍ତଙ୍କୁ ପ୍ରଥମେ ଭଲ ଭାବେ ମାସ୍କ ପିନ୍ଧିବାକୁ ହେବ। ଏହା ସହ ସବୁ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା, ଲକଡାଉନ ନିୟମ ମାନି ଆମେ ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବା। ତେଣୁ ନିହାତି ଆବଶ୍ୟକ ନହେଲେ କେହି ଘରୁ ବାହାରକୁ ଆସନ୍ତୁ ନାହିଁ। ସାଧାରଣ ଜନତାଙ୍କଠାରୁ ବ୍ୟବସାୟୀ ଓ ଅନ୍ୟ ସମସ୍ତ ବର୍ଗ ଏହି ନିୟମ ମାନିଲେ ଆମେ କରୋନାକୁ ହରାଇ ପାରିବା। ପ୍ରଶାସନର ବ୍ରେକ୍ ଦ ଚେନ୍ ଅଭିଯାନକୁ ସ୍ୱାଗତ କରି ଏହା କହିଛନ୍ତି ସୁନ୍ଦରଗଡ଼ ଏସ୍ପି। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଲକଡାଉନ ଏବଂ ସଟ୍ଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ପୋଲିସ ଗୁରୁତ୍ୱ ଦେଉଛି। ଏଥିପାଇଁ ବିଭିନ୍ନ ସ୍ଥାନ ଓ ଛକ ଜାଗାରେ ଚେକିଂ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସୁନ୍ଦରଗଡ଼ ପୁଲିସ ତରଫରୁ ଆମେ ତତ୍ପର ଅଛୁ କି କୋଭିଡର ସିଚୁଏସନକୁ କେମିତି କଣ୍ଟ୍ରୋଲ କରିବା ଆଉ ଏଇ ଯେଉଁ ଚେନ୍ ଅଛି ତାକୁ କେମିତି ଆମେ ପ୍ରକାର ବ୍ରେକ୍ କରିପାରିବା। ସେଥିପାଇଁ ଟାର୍ଗେଟେଡ୍ ୱେରେ ଆମେ ଦୁଇ ତିନିଟା ଜିନିଷ କରୁଛେ। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଯେଉଁଟା ହେଲା କି ଆମର ମାର୍କେଟ ପ୍ଲେସେସ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଗହଳି ଜାଗା ଗୁଡ଼ାକ, ସେଇଠି ସୋସିଆଲ ଡିଷ୍ଟାନ୍ସିଂ ଏନ୍ସିଓର କରିବା ପାଇଁ ଆମେ ତାକୁ ସ୍କାଟର କରିକି ଡିଭାଇଡ୍ କରିବା ପାଇଁ ଚେଷ୍ଟା କରୁଛେ। ସେକେଣ୍ଡ ଜିନିଷ ହେଲା, ମଲ୍ଟିପଲ୍ ଏରିଆଜରେ, ପର୍ଟିକୁଲାରଲି ଅର୍ବାନ୍ ଏରିଆଜରେ ଆମେ ଲକଡାଉନ୍ ଆଉ ସଟଡାଉନକୁ କଡ଼ାକଡ଼ି କରିକି ଏନଫୋର୍ସ କରୁଛେ ଆଣ୍ଡ ଛକ ଗୁଡ଼ାକରେ ଆମର ଚେକିଂ ଚାଲିଛି। ଆଉ ସେଇ ୱେରେ ଆମେ ଆଶା କରୁଛୁ କି ଆପଣମାନେ ଏଇ ଯେଉଁ ଲକଡାଉନ୍ ଆଉ ସଟଡାଉନର ରୁଲ୍ସ ଗୁଡ଼ାକ ଅଛି ତାକୁ ନିଶ୍ଚିତ ଭାବରେ ମାନିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାସ୍କର ବ୍ୟବହାର କରିବେ ଆଉ ମାସ୍କଟିକୁ ପ୍ରପରଲି ପିନ୍ଧିବେ, ନାକ ଆଉ ମୁହଁ ଦୁଇଟା ଯାକ ଯେମିତି ପ୍ରପରଲି କଭର୍ଡ ହେଇଥିବ ଆଉ ଷ୍ଟାଣ୍ଡାର୍ଡାଇଜ୍ ଭ୍ୟାଲ୍ୟୁର ମାସ୍କ ପିନ୍ଧିବେ। ଯଦି ଆପଣ ଏଇ ତିନିଟି ଜିନିଷକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ଡେଫିନେଟଲି ଆମେ ମିଳିମିଶିକି ଏଇ ଚେନ୍କୁ ନିଶ୍ଚିତ ଭାବରେ ଭାଙ୍ଗିପାରିବା।
ଆସନ୍ତା ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ତେଣୁ ତା ପୂର୍ବରୁ ଶୁକ୍ରବାର ଦିନ ସକାଳ 6ଟାରୁ 12ଟା ମଧ୍ୟରେ ଖୋଲାଥିବା ବିଭିନ୍ନ ଦୋକାନରେ ଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ବିଭିନ୍ନ ଗ୍ରୋସରୀ ଦୋକାନ ଓ ସେକ୍ଟର 13 ମେଲଣ ପଡ଼ିଆ ଏବଂ ସେକ୍ଟର 6 ଟେଲିଫୋନ୍ ଭବନ ନିକଟ ଓ ଅନ୍ୟ କିଛି ସ୍ଥାନରେ ଚାଲିଥିବା ପରିବା ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଶନିବାର ଓ ରବିବାର ଦିନ ସମସ୍ତ ପ୍ରକାରର ଦୋକାନ ବନ୍ଦ ରହିବା ଯୋଗୁଁ ଶୁକ୍ରବାର ଦିନ ସହରବାସୀ ବିଭିନ୍ନ ସାମଗ୍ରୀ କିଣାକିଣି କରିବା ନିମନ୍ତେ ଗହଳି କରିଥିଲେ। ପ୍ରଶାସନ ଓ ପୋଲିସ ପକ୍ଷରୁ ବାରମ୍ବାର ସାମାଜିକ ଦୂରତା ରକ୍ଷା କରିବା ଓ ମୁହଁରେ ମାସ୍କ ପିନ୍ଧିବାକୁ ନେଇ ସଚେତନ କରାଯାଉଥିଲେ ସୁଦ୍ଧା କିଛି ଅମାନିଆ ଏହାକୁ ମାନୁନଥିବା ଦେଖିବାକୁ ମିଳିଥିଲା। ଇତିମଧ୍ୟରେ ନିୟମିତ ବ୍ୟବଧାନରେ ଚଢ଼ାଉ ଓ ଜରିମାନା ଆଦାୟ ହେଉଥିଲେ ମଧ୍ୟ ରାଉରକେଲା ସହରର କିଛି ଅମାନିଆ କୋଭିଡ-19 ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳିଛି।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଚଳିତ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଅଳ୍ପ ସମୟ ପାଇଁ ନିର୍ଦ୍ଦିଷ୍ଟ କିଛି ବର୍ଗର ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହା ସହିତ ସାମାଜିକ ଦୂରତା ରକ୍ଷା ସହିତ ସମସ୍ତ କୋଭିଡ-19 ନିୟମାବଳୀ ପାଳନ କରିବା ନିମନ୍ତେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହି କ୍ରମରେ ଶୁକ୍ରବାର ରାଉରକେଲା ସହରର ବିଭିନ୍ନ ସ୍ଥାନରେ କୋଭିଡ-19 ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ଚାଲୁଥିବା ମୋଟ 9ଟି ବିଭିନ୍ନ ବର୍ଗର ଦୋକାନକୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଦଳ ସିଲ୍ କରିଛନ୍ତି। ଏହା ସହିତ ଏହିସବୁ ଦୋକାନରୁ 6000 ଟଙ୍କା ଜରିମାନା ଆଦାୟ କରାଯାଇଛି। ମହାନଗର ନିଗମର ବରିଷ୍ଠ କର୍ମଚାରୀ ଅଜୟ କୁମାର ନନ୍ଦଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ସେକ୍ଟର 7, କୋଏଲନଗର ଓ ଶକ୍ତିନଗର ସେକ୍ଟର 1 ସଂଯୋଗ ରାସ୍ତା ଆଦି ଅଞ୍ଚଳରେ ଚଢ଼ାଉ କରିଥିଲା।
ସୂଚନା ମୁତାବକ, ସେକ୍ଟର 1 ଦକ୍ଷିଣ କାଳୀ ମନ୍ଦିର ନିକଟରେ ଥିବା ଦୁଇଟି ପୂଜା ଭଣ୍ଡାର ଦୋକାନ ସହିତ ସେକ୍ଟର 7 ଅଞ୍ଚଳର ଏକ ଜଳଖିଆ ଓ ଫାଷ୍ଟଫୁଡ୍ ଦୋକାନ ସମେତ ମୋଟ 9ଟି ଦୋକାନକୁ ସିଲ୍ କରାଯାଇଛି। ଆସନ୍ତା ଦିନରେ ମଧ୍ୟ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଶ୍ରୀ ନନ୍ଦ କହିଛନ୍ତି। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଉରକେଲା ଷ୍ଟେସନରେ ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଉଛି। ବାହାର ରାଜ୍ୟରୁ ଆସି ଓହ୍ଲାଉଥିବା ପ୍ରତ୍ୟେକ ଯାତ୍ରୀଙ୍କର ପଞ୍ଜୀକରଣ କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ RT-PCR negative report କିମ୍ବା ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଯେଉଁ ଯାତ୍ରୀଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କ ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି ବୋଲି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ରାଉରକେଲା ଷ୍ଟେସନରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ରେଳବାଇ କର୍ତ୍ତୃପକ୍ଷ ଏବଂ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯାତ୍ରୀମାନଙ୍କର ସ୍କ୍ରିନିଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ସବୁବେଳେ ଆମ କର୍ମଚାରୀମାନେ ଷ୍ଟେସନରେ ଉପସ୍ଥିତ ରହୁଛନ୍ତି ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ରେଲୱେ ଷ୍ଟେସନରେ ବହୁତ ଯାତ୍ରୀ ମଧ୍ୟ ରାଉରକେଲାରେ ଆସୁଛନ୍ତି। ଯାତ୍ରୀମାନେ ବିଭିନ୍ନ ଏରିଆରୁ ଆସୁଛନ୍ତି, ଚାହେ ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ ଏବଂ ବିଭିନ୍ନ ଏରିଆରୁ ଆସୁଛନ୍ତି। ତ ତା ପାଇଁ ଆମେ ଗୋଟେ ବିସ୍ତୃତ ବ୍ୟବସ୍ଥା ଆମେ ରେଲୱେ ଷ୍ଟେସନରେ କରିଛୁ। ରେଲୱେ ଷ୍ଟେସନ୍ସରେ ଆମର ଟେଷ୍ଟିଂ ଟିମ୍ସ ଅଛି। ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଆମେ ସାରି କିମ୍ବା ILI cases detect କରିବାକୁ ଚେଷ୍ଟା କରୁଛୁ। ଯେଉଁମାନଙ୍କ ଉପରେ ଡାଉଟ୍ ହେଉଛି, ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନେ ପଜିଟିଭ୍ ଆସୁଛନ୍ତି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ପଠାଉଛୁ, ଯେଉଁଠି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଆସୁଛି। ଆଉ ଯେଉଁମାନେ ନେଗେଟିଭ୍ ଆସିଛନ୍ତି, ତାଙ୍କୁ ଆମେ ମ୍ୟାଣ୍ଡେଟରୀ ଆଇସୋଲେସନରେ ୟା ତ ଆମର ଯେଉଁ TMCs ଗୁଡ଼ା ଅଛି, ଯେଉଁଠି ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଆମର 250 ବେଡ଼୍ ଏବେ ଆମେ ରେଡ଼ି କରୁଛୁ, ଆହୁରି 300 ବେଡ଼୍ ଆମ ପାଖରେ ଅଛି, ସେଠି ଆମକୁ ପଠାଉଛୁ, ତାଙ୍କୁ ସେଇଠି କଣ୍ଟେନ୍ ଆଇସୋଲେଟ୍ କରିକି ରଖୁଛୁ। ପ୍ଲସ୍ ଯେଉଁମାନଙ୍କର ହୋମ୍ ଆଇସୋଲେସନ୍ର ଫ୍ୟାସିଲିଟି ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ମଧ୍ୟ ନେଇଯାଉଛୁ। ତ ଏ ବିସ୍ତୃତ ବ୍ୟବସ୍ଥା ଆମର ରେଲୱେ ଅଧିକାରୀ, ରେଲୱେ ପୁଲିସ, RMC ତରଫରୁ ଗୋଟେ କରାହେଇଛି। ଆଉ ଏଇଟା 24x7 ଚାଲୁଛି। ଯେତେବେଳେ ଯେଉଁ ଟ୍ରେନ୍ ଆସୁଛି, ସେ ଟ୍ରେନ୍କୁ ଆମେ ଦେଖୁଛୁ ଏବଂ ସେଠି ଯେତିକି ପ୍ୟାସେଞ୍ଜର ଓହ୍ଲାଉଛନ୍ତି, ସମସ୍ତଙ୍କୁ ଏ ପ୍ରୋସେସ୍ ଥ୍ରୁରେ ଯିବାକୁ ପଡ଼ୁଛି। ତାଙ୍କର ଥର୍ମାଲ ସ୍କାନିଂ ବି କରାଯାଉଛି, ତାଙ୍କର ଇଭେନ୍ ଆମେ ତାଙ୍କର ଟେଷ୍ଟିଂ ବି କରାଉଛୁ। ତା ଛଡ଼ା ବହୁତ ସମୟରେ ଯେମିତି ଗୋଟେ ଗୋଟେ ଟ୍ରେନ୍ ଅଟକି ଯାଉଛି, ଲେଟ୍ ହେଇଯାଉଛି, ଲୋକମାନଙ୍କୁ ମେ ବି ଭୋକ ଲାଗିପାରେ, ଶୋଷ ଲାଗିପାରେ, ତ ପ୍ୟାସେଞ୍ଜରମାନଙ୍କ ପାଇଁ ପାଣି ଆଉ କିଛି ଖାଦ୍ୟର ବ୍ୟବସ୍ଥା ବି ଆମେ ସବୁବେଳେ ସପ୍ଲାଇରେ ରଖିଥାଉ କି ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ସମସ୍ତଙ୍କୁ ଏଠି ଆମେ ଗୋଟେ ପ୍ରକାରରେ ଟେଷ୍ଟ କରିକି ହିଁ ରାଉରକେଲା ଭିତରେ ଏଣ୍ଟ୍ରି ଦେଉଛୁ ଏବଂ ତାଙ୍କୁ ଆମେ ପ୍ରପର୍ ଆଇସୋଲେସନ୍ ମଧ୍ୟ କରୁଛୁ।
ଏହିଭଳି କ୍ଷେତ୍ରରେ ଏବେ ପ୍ରଥମ ଡୋଜ୍ ନେବାକୁ ଅପେକ୍ଷା କରିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ଏଣିକି 4 ମାସ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଭାରତ ସରକାର କହିଛନ୍ତି, ବିଜ୍ଞାନ ପଦ୍ଧତିକୁ ଆଧାର କରି ଦୁଇଟି ଡୋଜ୍ ମଧ୍ୟରେ ଥିବା ସମୟସୀମାକୁ ବୃଦ୍ଧି କରାଯାଇଛି। ଏଣିକି କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି 12ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେଇପାରିବେ, ଯାହା ବର୍ତ୍ତମାନ 6ରୁ 8 ସପ୍ତାହ ମଧ୍ୟରେ ରହିଥିଲା। ତେବେ କୋଭାକ୍ସିନ୍ ଟିକା ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ପୂର୍ବ ଭଳି 4ରୁ 6 ସପ୍ତାହ ରହିଛି। ଏହାର ଅର୍ଥ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବେ। କୋଭିଡ-19 ୱାର୍କିଂ ଗ୍ରୁପ୍ କୋଭିସିଲ୍ଡ ଟିକାର ଡୋଜ୍ ମଧ୍ୟରେ ଥିବା ସମୟକୁ ବୃଦ୍ଧି କରିବାକୁ ଏକମତ ହୋଇଥିବା ଭାରତ ସରକାର କହିଛନ୍ତି। ସେହିପରି ଷ୍ଟେସନରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଲାଗି ପ୍ରଶାସନ ପଦକ୍ଷେପ ନେଇଛି। କାଉଣ୍ଟର, ଯାତ୍ରୀଙ୍କ ପ୍ରତୀକ୍ଷା ସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉଛି। ଷ୍ଟେସନରେ ଯେପରି ଗହଳି ନ ହେବ, ସେଥିଲାଗି ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ, ପଞ୍ଜାବ, ଗୁଜୁରାଟ, ପଶ୍ଚିମବଙ୍ଗ, ବିହାର ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ଉପରେ ପ୍ରଶାସନ ନଜର ରଖିଛି। ସିଭିଲ ଡିଫେନ୍ସ ଟିମ୍ ସହ ରେଲୱେ ଓ ବ୍ଲକ କର୍ମଚାରୀ ଏବଂ ଆଇସିଡିଏସ୍ର କର୍ମୀମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ଆରଜିଏଚ୍ର ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ଆଣ୍ଟିଜେନ୍ ଟେଷ୍ଟିଂ କରୁଛନ୍ତି। ଆଣ୍ଟିଜେନ୍ ରିପୋର୍ଟ ପଜିଟିଭ୍ ଆସୁଥିବା ବ୍ୟକ୍ତିଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଟିଏମ୍ସିକୁ ପଠାଯାଉଛି।
ସେଠାରେ ସେମାନେ ଆଇସୋଲେସନରେ ରହୁଛନ୍ତି। ଏହାଛଡ଼ା ଯେଉଁ ଯାତ୍ରୀମାନେ RTPCR report ବା ଟିକା ସାର୍ଟିଫିକେଟ୍ ଦେଖାଉଛନ୍ତି, ସେମାନଙ୍କୁ 14 ଦିନିଆ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ ଦିଆଯାଉଛି। ସମ୍ପୃକ୍ତ ବ୍ୟକ୍ତିମାନେ ହୋମ୍ ଆଇସୋଲେସନ ନିୟମ ପାଳୁଛନ୍ତି କି ନାହିଁ ତାହା ତଦାରଖ କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟିକୁ ଦାୟିତ୍ୱ ଦେଇଛି ପ୍ରଶାସନ।
यहाँ पुलिस प्रशासन द्वारा बहुत अच्छी व्यवस्था की गई है। मैं वैक्सीन लेके आऊँ, इसलिए मुझे जिला प्रशासन द्वारा छोड़ा गया है कि।
ଏଠି ଆସିକି ସାନିଟାଇଜ ସବୁ କିଛି ହେଲା ଆଉ କୋଭିଡ଼-19 ଟେଷ୍ଟ ବି ହେଲା ଆଉ ଟେଷ୍ଟ ନେଗେଟିଭ ବାହାରିଲା। ଏଠି ପ୍ରଶାସନ ପାଇଁ ମୁଁ ବହୁତ ଖୁସି ଅଛି କି ଏତେ କିଛି ଏଠି ସୁବିଧା ଦିଆଯାଉଛି।
ଟ୍ରେନ୍ ବି କ୍ଲିନ୍ ଥିଲା। ସେଇଠି ବି ଲୋକ ଯେଉଁ ଥିଲେ, ମାନେ ପୋଲିସ ଷ୍ଟାଫ୍ ଥିଲେ ଚେକ୍ କରିବା ପାଇଁ କାହାର କେମିତି ଦେହ ଅଛି। କୋଲକାତାରେ ବୋଧେ ଟେଷ୍ଟିଂ ହେଇନଥିଲା, ତ ଏଇଠି ହେଉଛି, ଠିକ୍ କଥା ଏଇଟା।
कोविड नियंत्रण के लिए इतना प्रशासन की तरफ से जो जिस तरह का मैनेजमेंट हुआ है, अच्छा लगा। उनका बिहेव भी अच्छा था और ये ऊपर फ्लोर में आके कोविड टेस्ट किए, मेरा नेगेटिव निकला और ये संपूर्ण मैनेजमेंट टीम के लिए सबको धन्यवाद कहना चाहता हूँ।
ବହୁତ କଡ଼ାକଡ଼ି କରିକି ଆମେ ଚେକିଂ କରୁଛୁ ଆଉ ସମସ୍ତଙ୍କୁ ଆଣ୍ଟିଜେନ୍ ଚେକ୍ କରିକି ସାର୍ଟିଫିକେଟ୍ କରିକି ଦେଇକି ପଠାଉଛୁ। ଯେଉଁ ନେଗେଟିଭ୍ ଅଛନ୍ତି ଯେଉଁମାନେ, ଯେଉଁ ପଜିଟିଭ୍ ବାଲାକୁ ଏବେ NITକୁ ପଠେଇକି ତାଙ୍କୁ ସେଇଠି ଟ୍ରିଟମେଣ୍ଟ କରାହେଉଛି।
ମୁମ୍ବାଇରୁ ହଉ, ଆମର ଅହମ୍ମଦାବାଦ କିମ୍ବା ହାୱଡ଼ା, ଏଇ ସମସ୍ତ ଟ୍ରେନ୍ର ପ୍ରାୟ ଲିଷ୍ଟ କରାହେଇଛି। ସେପଟରୁ ଯିଏ ବି ଆସୁଛନ୍ତି ପ୍ୟାସେଞ୍ଜର, ତାଙ୍କଠୁ ଆମର ଏଇ ତାଙ୍କର ଟେଷ୍ଟ ରିପୋର୍ଟ ମଗା ହେଉଛି। ଆଉ ଯଦି ରିପୋର୍ଟ ନାହିଁ, ତାଙ୍କର ଏଇଠି ବି ଟେଷ୍ଟ ପାଇଁ ବ୍ୟବସ୍ଥା ଅଛି, ଟେଷ୍ଟ କରାହେଉଛି ଯାହାର କିଛି ସିମ୍ପଟମ୍ସ ବାହାରୁଛି। ପ୍ଲସ୍ ତାଙ୍କୁ ବୁଝେଇ ଦିଆହେଉଛି ଯେ ଘରକୁ ଗଲେ କେମିତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେ ଜିନିଷ ଗୁଡ଼ା। ତାପରେ ଯେତେବେଳେ ଭିଡ଼ ହେଉଛି, ଆମର ପୋଲିସ ପର୍ସନାଲ ସବୁ RPF, GRP ଦୁଇଥର ମିଶିକି ଡ୍ୟୁଟି କରୁଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ୟୁରେ ଠିଆ କରାଇକି ତାଙ୍କର ନେମ୍ ଏଇଠି ଲିଷ୍ଟିଂ ଫିଷ୍ଟିଂ ହେଉଛି, ଦେଖୁଥିବେ। ଆମର ଆଡମିନିଷ୍ଟ୍ରେଟିଭ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ଆଉ ମଝିରେ ମଝିରେ ଆମର ADM madam, sub collector sir ସବୁ ଆସିକି ଆମର ଆରେଞ୍ଜମେଣ୍ଟ ବି ଦେଖୁଛନ୍ତି। ତାପରେ ଡିସ୍କସନ୍ ବି ହେଉଛି କେମିତି ଆମର ଅପଗ୍ରେଡେସନ୍ କରାଯାଇପାରିବ ଆରେଞ୍ଜମେଣ୍ଟ ଉପରେ, ବେଟର ଆମେ ସର୍ଭିସ କେମିତି ପବ୍ଲିକକୁ ଦେଇପାରିବୁ।
ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ଥିବା ସମୟସୀମାକୁ ବୃଦ୍ଧି ପ୍ରସ୍ତାବକୁ ଭାରତ ସରକାର ଗ୍ରହଣ କରିସାରିବା ପରେ ଏନେଇ ସାନି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଗାଇଡଲାଇନ୍ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପ୍ରଥମ ଡୋଜ୍ ନେବାର ଅନ୍ୟୁନ 84 ଦିନ ହୋଇନଥିଲେ ଦ୍ୱିତୀୟ ଡୋଜ୍ ନେବାକୁ ବାରଣ କରାଯାଇଛି। 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ହୋଇପାରିବନି। କିନ୍ତୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ହୋଇସାରିଥିଲେ ତାହାକୁ ବାତିଲ କରିବନି କୋୱିନ୍। ଏହିଭଳି କ୍ଷେତ୍ରରେ ପୁଣି ଥରେ ନିଜ ତରଫରୁ ବୁକିଂ ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କିନ୍ତୁ ଜଣେ ବ୍ୟକ୍ତି ପୂର୍ବ ବୁକିଂ ଅନୁଯାୟୀ 84 ଦିନ ପୂର୍ବରୁ ଟିକା ନେବାକୁ ଚାହିଁଲେ ନେଇପାରିବେ। ନୂଆ ନିୟମ ଅନୁସାରେ ଏବେ ଦ୍ୱିତୀୟ ଡୋଜ୍ ନେବାକୁ ଆଉ ଭିଡ଼ ହେବନି। ସୁନ୍ଦରଗଡ଼ ପୋଲିସ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସୁନ୍ଦରଗଡ଼ ପୋଲିସ ଏକ ନୂତନ ପଦକ୍ଷେପ ନେଇଛି। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଘରକୁ ଘର ବୁଲି ପରିଚୟ ପତ୍ର ପ୍ରଦାନ କରାଯାଇ ଏହାର ଉପକାରିତା ବିଷୟରେ ବୁଝାଯାଇଥିଲା। ଏହାଦ୍ୱାରା ବରିଷ୍ଠ ନାଗରିକମାନେ ଘରେ ଦିଆଯାଇଥିବା ଯୋଗାଯୋଗ ନମ୍ବରରେ ସମ୍ପର୍କ କରି ଆବଶ୍ୟକ କରୁଥିବା ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ସାହାଯ୍ୟ ଇତ୍ୟାଦି ପାଇପାରିବେ। ନିଜକୁ ଅସହାୟ ମନେ ନକରି ଏହି ନାଗରିକମାନଙ୍କର ମନୋବଳ ଦୃଢ଼ ହେବ। ରାଜଗାଙ୍ଗପୁର ସ୍ଥିତ IT କଲୋନୀରେ SDPO doctor Shashank Shekhar Behura, ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ମୁକୁନ୍ଦ ମୁରାରୀ ପାତ୍ର, ଏମ୍.କେ. ମୁଦଲି ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ମିଶି ପରିଚୟ ପତ୍ର ବଣ୍ଟନ କରିଥିଲେ। ସୁନ୍ଦରଗଡ଼ ପୋଲିସର ଏହି ଜନହିତକର କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ସୁନ୍ଦରଗଡ଼ ପୋଲିସ ତରଫରୁ ଆମେ Senior Citizen Connect program launch କରିଛୁ, ଯେଉଁଥିରେ କି ଆମେ ଗୋଟେ ଫଟୋ ID card ସବୁ ସିନିୟର ସିଟିଜେନ୍ସ ମାନଙ୍କର, ପର୍ଟିକୁଲାରଲି ଯେଉଁମାନେ ଅର୍ବାନ୍ ଏରିଆଜରେ ରହୁଛନ୍ତି, ତାଙ୍କର ବନା ହେଇଛି ସୁନ୍ଦରଗଡ଼ ଟାଉନ୍, ରାଜଗାଙ୍ଗପୁର ଆଉ ବୀରମିତ୍ରପୁର ଏରିଆରେ। ଏଇ ID card ହେଲ୍ପରେ ସେମାନେ କୌଣସି ମୁହୂର୍ତ୍ତରେ କେଉଁ ବି ପ୍ରକାର ଯଦି ପୋଲିସ ତରଫରୁ ତାଙ୍କୁ ସହଯୋଗ ଦରକାର ପଡ଼ିବ, ସେଇଟା ସେମାନେ ଆଭେଲ୍ କରିପାରିବେ। ଅଲସୋ ଏଇ ପର୍ଟିକୁଲାରଲି କୋଭିଡ଼ ଟାଇମ୍ସରେ କେଉଁ ବି ସିନିୟର ସିଟିଜେନକୁ କୌଣସି ପ୍ରକାରର ଅସୁବିଧା ନ ହଉ, ତାକୁ ସମ୍ମୁଖରେ ରଖିକି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯଦି ସେମାନଙ୍କୁ ଫୁଡ଼୍ ଆଭେଲ୍ କରିବାକୁ ଅସୁବିଧା ହେଉଛି, ତାହେଲେ ତାଙ୍କୁ ଫ୍ରି ଫୁଡ଼୍ ଆମେ ହୋମଷ୍ଟେଲ୍ ଘରକୁ ତାଙ୍କର ଡେଲିଭର କରିଦେଇପାରିବୁ। ଯଦି ମେଡ଼ିସିନ ସେମାନେ ଆଭେଲ୍ କରିପାରୁନାହାନ୍ତି, ତାହେଲେ ଆମେ ମେଡ଼ିସିନ୍ସ ତାଙ୍କ ଘରକୁ ଡେଲିଭର କରିଦେଇପାରିବୁ। ଓଭରଅଲ୍ ତାଙ୍କର ହେଲ୍ଥର ସୁପରଭିଜନ ଆମର ଅଣ୍ଡରରେ ରହିପାରିବ। ଯଦି କୌଣସି ପ୍ରକାର ସାଇକୋଲୋଜିକାଲ କାଉନସିଲିଂ ଦରକାର ଅଛି, ସେଟା ବି ଆମେ ଡେଲିଭର କରିପାରିବୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେମିତିକି ସିନିୟର ସିଟିଜେନ୍ସ ମାନଙ୍କୁ କୌଣସି ପ୍ରକାର ଥାନା ଆସିବାକୁ ନ ପଡ଼ୁ, ସେଥିପାଇଁ ତାଙ୍କର ଗ୍ରିଭେନ୍ସ ଆଉ FIR ଆମେ ତାଙ୍କ ଡୋର୍ ଷ୍ଟେପ୍ରେ ଡେଲିଭର କରିବୁ, just on a phone call.
ଯେଉଁଟାକି ଆମର ଏଇ ID କାର୍ଡ଼ରେ ମେନସନ୍ଡ ଅଛି। ଆସନ୍ତା 7 ଡେଜ୍ରେ ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ଇଣ୍ଡିଭିଜୁଆଲି ଇଚ୍ ସିନିୟର ସିଟିଜେନକୁ ଯାଇକି ଟଚ୍ କରିକି ତାଙ୍କର ଦେହ ବିଷୟରେ ବୁଝିକି ଆସିକି ଆଉ ତାଙ୍କୁ ଏଇ ID card ଦେଇକି ଆସିବେ। ୱିକଲି ଆମର PCR vehicles ଯେଉଁଗୁଡ଼ାକ ଅଛି, ସେମାନେ ବି ତାଙ୍କୁ ଟଚ୍ କରିବେ। ଅଲସୋ ଆମର ଯେଉଁଟା centralise public grievance redressal number ଅଛି, ଯେଉଁଠିକି ଆମର କଲ୍ ସେଣ୍ଟର ଅଛି, ସେଇଠୁ ଆମେ କନଷ୍ଟାଣ୍ଟଲି ତାଙ୍କ ସହିତ କଣ୍ଟାକ୍ଟରେ ରହିବୁ ଆଣ୍ଡ କୌଣସି ପ୍ରକାର ଅସୁବିଧାରେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମେ ତତ୍ପର ରହିବୁ। ଓଭରଅଲ୍ ଯେଉଁମାନେ ଏସ୍ପିଙ୍କୁ ମିଟ୍ କରିବାକୁ ଆସନ୍ତି, but in Covid time generally ଯେହେତୁ ଆସିପାରୁନାହାନ୍ତି, ତାକୁ ବି ଫ୍ୟାସିଲିଟେଟ୍ କରିବା ପାଇଁ ଆମେ ଷ୍ଟ୍ରିମଲାଇନ୍ କରିବା ପାଇଁ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଥିରେ ହ୍ୱାଟ୍ସଆପ୍ ଫ୍ୟାସିଲିଟି ଆଭେଲେବଲ୍ ଅଛି। ତ ତାକୁ ଆମେ ଷ୍ଟ୍ରିମଲାଇନ୍ କରିକି ହ୍ୱାଟ୍ସଆପ୍ର ଭିଡ଼ିଓ କଲ୍ ମାଧ୍ୟମରେ ବି ଆପଣ ଏସ୍ପିଙ୍କ ସହିତ ବାର୍ତ୍ତା କରିପାରିବେ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇ କୋଭିଡ଼ ଟାଇମ୍ରେ ନିଜ ନିଜ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଆମର phone based public grievance redressal ନମ୍ବରର ଫ୍ୟାସିଲିଟିକୁ ଆଭେଲ୍ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ବିଜୁ ଛାତ୍ର ଜନତା ଦଳର ସଭାପତି ସୁଧୀର ସାହଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କରୋନା ମୁକାବିଲା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତଦାନ ଶିବିର ଆରମ୍ଭରେ ପ୍ରବାଦୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ରାଜଗାଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ବସନ୍ତ ଟପ୍ପ ଅତିଥି ଭାବେ ଯୋଗ ଦେଇଥିଲେ ଓ ରାଜେନ୍ଦ୍ର ଲେଙ୍କା, ରାଜୁ ମହାନ୍ତି, ବିଶ୍ୱପ୍ରକାଶ ବେହେରା, ସ୍ୱାଗତ ଚକ୍ର, ରଶ୍ମିରଞ୍ଜନ ନାୟକ, ରାକେଶ ଜେନା, ବିପୁଲ ସିଂ, ଶୁଭ୍ରାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସଫଳ କରିଥିଲେ।
ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଦ୍ୱାରା କରୋନା ଜନିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା। ସୁନ୍ଦରଗଡ଼ ସହରର 4 ଶ୍ମଶାନ ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କଲେ ସାଂସଦ ଜୁଏଲ ଓରାମ। ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଶୋଧନ। କୋଭିଡ-19 ନିୟମ ପାଳନ ସହିତ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଳିତ ହେଲା ଇଦ୍। ଲକଡାଉନ ନିୟମ ମାନିଲେ ହିଁ ଆମେ କରୋନା ଚେନ୍ ଭାଙ୍ଗି ପାରିବା ବୋଲି କହିଲେ ସୁନ୍ଦରଗଡ଼ ଏସ୍ପି। ସପ୍ତାହାନ୍ତ ସଟଡାଉନ ପୂର୍ବଦିନ ବିଭିନ୍ନ ଦୋକାନରେ ଗହଳି। ମହାନଗର ନିଗମ ପକ୍ଷରୁ 9ଟି ଦୋକାନକୁ ସିଲ୍ ଓ ଜରିମାନା ଆଦାୟ। ରାଉରକେଲା ଷ୍ଟେସନରେ କୋଭିଡ ସତର୍କତା, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା। କୋଭିଡ-19 ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଜାରି। ବରିଷ୍ଠ ନାଗରିକଙ୍କୁ ସହାୟତାର ହାତ ବଢ଼ାଇଲେ ସୁନ୍ଦରଗଡ଼ ପୋଲିସ।
ରାଜଗାଙ୍ଗପୁର ସହରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ।